କଂଗ୍ରେସ ଦଳର ଯୌନ କେଳେଙ୍କାରୀ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କଲା ବିଜେପି ଯୁବମୋର୍ଚ୍ଚା। ଭଦ୍ରକ ଜିଲ୍ଲା ବାସୁଦେବପୁର ବିଜେପି ପକ୍ଷରୁ କଂଗ୍ରେସ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ ବିଜେପି ଜିଲ୍ଲା ଉପସଭାପତି ଉଦୟ ନାରାୟଣ ମଲ୍ଲିକଙ୍କ ନେତୃତ୍ୱରେ ଯୁବମୋର୍ଚ୍ଚା ନଗର ଉପସଭାପତି ଆନନ୍ଦ ଶଙ୍କର ଦାସଙ୍କ ସମେତ ଶତାଧିକ ବିଜେପି କର୍ମୀମାନେ କଂଗ୍ରେସ ଦଳର ମୁଖ୍ୟ ରାହୁଲ ଗାନ୍ଧୀ ଏବଂ ପିସିସି ସଭାପତି ଭକ୍ତଚରଣ ଦାସଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସୂଚନା ଅନୁଯାୟୀ, ରାଜ୍ୟ ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନ ଥଣ୍ଡା ପାନୀୟରେ ନିଶା ଦେଇ ଜଣେ ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିବା ଘଟଣାକୁ ବାସୁଦେବପୁର ବିଜେପି ଯୁବମୋର୍ଚ୍ଚା ଘୋର ନିନ୍ଦା କରିଛି। ଏହି ବିକ୍ଷୋଭ ପ୍ରଦର୍ଶନ ଶୋଭାଯାତ୍ରା ବାସୁଦେବପୁର ବିଜେପି କାର୍ଯ୍ୟାଳୟରୁ ବାହାରି ବାସୁଦେବପୁର ବଜାର ପରିକ୍ରମା କରାଯାଇଥିଲା। ପରେ କାଳୀମଣ୍ଡପ ଛକରେ କଂଗ୍ରେସ ଦଳର ମୁଖ୍ୟ ରାହୁଲ ଗାନ୍ଧୀ ଏବଂ ପିସିସି ସଭାପତି ଭକ୍ତଚରଣ ଦାସଙ୍କ କୁଶପୁତ୍ତଳିକା ଦାହ କରିଥିଲେ ଶତାଧିକ ବିଜେପି ଯୁବମୋର୍ଚ୍ଚାର ସଦସ୍ୟମାନେ। ଯେଉଁ କଂଗ୍ରେସ ଏଇ କିଛିଦିନ ତଳେ ନାରୀ ସୁରକ୍ଷାକୁ ନେଇ ବିଜେପି ଦଳ ବିରୋଧରେ ଓଡ଼ିଶା ବନ୍ଦ ଡାକରା ଦେଇଥିଲା, ଏବେ ରାଜ୍ୟ ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନ ଛାତ୍ରୀଙ୍କୁ ନିଶା ଦେଇ ଦୁଷ୍କର୍ମ ଘଟଣାକୁ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଘୋର ନିନ୍ଦା କରିବା ସହିତ ରାହୁଲ ଗାନ୍ଧୀ ଏବଂ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ଇସ୍ତଫା ଦାବି କରିଥିଲେ। ଉକ୍ତ ବିକ୍ଷୋଭ ପ୍ରଦର୍ଶନ ଶୋଭାଯାତ୍ରାରେ ଜିଲ୍ଲା ଉପସଭାପତି ଉଦୟ ନାରାୟଣ ମଲ୍ଲିକ, ରାଜ୍ୟ ବିଜେପି ପରିଷଦର ସଦସ୍ୟ ମଧୁସୂଦନ ପାଢ଼ୀ, ବିଜେପି ବରିଷ୍ଠ ନେତା ଉମାକାନ୍ତ ଖୁଣ୍ଟିଆ, ଉମାକାନ୍ତ ପଣ୍ଡା, ଲକ୍ଷ୍ମୀକାନ୍ତ ଲେଙ୍କା, ଶ୍ରୀଧର ସେଠୀ, ନିଶିକାନ୍ତ ମହାନ୍ତି, ମହେଶ୍ୱର ଧଳ, ପୀତାମ୍ବର ପାତ୍ର, ବଳଭଦ୍ର ବିଶ୍ୱାଳ, ରାଜେନ୍ଦ୍ର ବାରିକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ଯେଉଁ କଂଗ୍ରେସର ଯେଉଁ ଆମର ଯେଉଁ ତାଙ୍କର ଭକ୍ତ ପଟ୍ଟନାୟକ ଏବଂ ରାହୁଲ ଗାନ୍ଧୀ ପୁଷ୍ପ ଦାହ କଲେ, କ'ଣ କହିବେ ଅବସରରେ, କ'ଣ କହିବେ?
ଦେଖନ୍ତୁ, ଛାତ୍ର ହେଉଛି ରାଷ୍ଟ୍ରର ଭବିଷ୍ୟତ। କଂଗ୍ରେସ ଦଳର ଛାତ୍ର ନେତା, ରାଜ୍ୟ ଛାତ୍ର ନେତା ଉଦିତ ନାରାୟଣ ପ୍ରଧାନ କିଭଳି ଭାବେ ଜଣେ ଯୁବତୀକୁ ଥଣ୍ଡା ପାନୀୟରେ ନିଶାଦ୍ରବ୍ୟ ଦେଇ ଦୁଷ୍କର୍ମ କଲେ, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ, ବାସୁଦେବପୁର ଶାଖା ତରଫରୁ ଆଜି ତାଙ୍କର ସର୍ବୋଚ୍ଚ ନେତା ରାହୁଲ ଗାନ୍ଧୀଙ୍କର ତଥା ପିସିସି ସଭାପତି ଭକ୍ତ ଦାସଙ୍କର ପୁଷ୍ପପୁତ୍ତଳିକା ଦାହ କରାଗଲା। ତାଙ୍କୁ ଆମେ ଇସ୍ତଫା, ଆପଣଙ୍କ ମାଧ୍ୟମରେ ଇସ୍ତଫା ଦାବି କରୁଛୁ। ସାରା ଓଡ଼ିଶା ଆଜି ଲଜ୍ଜିତ ହେଇଛି କଂଗ୍ରେସ ଦଳ ପାଇଁ। ସାରା ଭାରତ ବର୍ଷରେ ଆମେ ସେଥିପାଇଁ ଏଥିପାଇଁ ଲଜ୍ଜିତ, ସମସ୍ତେ ଲଜ୍ଜିତ। ସେଥିପାଇଁ ତାକୁ ଆମେ ଇସ୍ତଫା ଦାବି କରୁଛୁ।
ମୁଁ ଦେଖୁଛି ଅନ୍ୟ କୌଣସି ଘଟଣାରେ କଂଗ୍ରେସ ରାଜରାସ୍ତା ଯେତେବେଳେ ଘଟଣା ଚୁପ୍ କ'ଣ ପାଇଁ?
ଦେଖନ୍ତୁ, କଂଗ୍ରେସ 2 ଦିନ ଧରି କିଭଳି ଭାବେ କଂଗ୍ରେସ କୁମ୍ଭୀର କାନ୍ଦଣା କାନ୍ଦୁଥିଲା, ଓଡ଼ିଶା ବନ୍ଦ କରୁଥିଲା, ଲୋକମାନଙ୍କର ଜୀବନ ଜୀବିକା ଅସ୍ତବ୍ୟସ୍ତ କରିଥିଲା। ଆଜି ଆପଣମାନଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ କଂଗ୍ରେସ ପାର୍ଟିଙ୍କୁ, ସେ ମଧ୍ୟ ଇଏ ଯେଉଁ ଦୁଷ୍କର୍ମ ହେଇଛି ତାକୁ ମଧ୍ୟ ନେଇ ଇଏ ପ୍ରେସ୍ ମିଟ୍ କରନ୍ତୁ ଦିଲ୍ଲୀରେ, ଦିଲ୍ଲୀ ଦରବାରରେ ଲୋକମାନଙ୍କୁ ଜଣାନ୍ତୁ କଂଗ୍ରେସ ପାର୍ଟି କିଭଳି ଭାବେ, ଛାତ୍ର ନେତାମାନେ କିଭଳି ଭାବେ ଯୁବତୀମାନଙ୍କୁ ଅସଦାଚରଣ କରୁଛନ୍ତି ଆଉ ଦୁଷ୍କର୍ମ କରୁଛନ୍ତି।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।